ଜେଲରୁ ଫେରି ସ୍ବାବଲମ୍ବୀ। ଜେଲ ଦଣ୍ଡ କାଟିବା ପରେ ହସ୍ତତନ୍ତ ଗ୍ରାମୋଦ୍ୟୋଗ କେନ୍ଦ୍ର ଖୋଲିଲେ ଯୁବଗୋଷ୍ଠୀ। ଦୀର୍ଘ 5 ବର୍ଷ ଜେଲରେ ରହି ଫେରିବା ପରେ ରୋଜଗାର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାୟଗଡ଼ାର 14 ଜଣ ଯୁବକ। 2017ରେ ଏକ ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 14 ଜଣଙ୍କୁ ରାୟଗଡ଼ା ଜେଲରୁ କୋରାପୁଟ ଜେଲକୁ ପଠାଇ ଦିଆଯାଇଥିଲା। କୋରାପୁଟ ଜେଲରେ ଥିବା ସମୟରେ ସେମାନେ ହସ୍ତତନ୍ତ ତାଲିମ ନେଉଥିଲେ। ଏଥିପାଇଁ ପ୍ରତ୍ୟେକ କଏଦୀଙ୍କୁ 2000 ଟଙ୍କା ଦିଆଯାଉଥିଲା।
ମର୍ଡର କେସ୍ରେ ଯାଇଥିଲୁ 14 ଜଣ, ପୋଲିସ ଗିରଫ କରିକି ନେଲେ। ହେଲେ ଆମର ରାୟଗଡ଼ା କୋର୍ଟରେ ଆମେ ଏମିତି ସଜା ଶୁଣେଇଲା, କୋରାପୁଟ ଗଲୁ। ସେଠି ତନ୍ତ ବୁଣା ଅଛି ଏମିତି, ସେଠି ଆମେ ଶିଖିକିରି ହେଲେ ବାହାରୁ ଗଲେ ବି ଆମେ ଏଇଟା କରିପାରିବା କି ବୋଲେ ଆମେ 14 ଜଣ ଯାକ ଆଲୋଚନା କଲୁ। ଆରେ 2000 ଟଙ୍କା ମାସକୁ ଦରମା ଆକାରରେ ଦେଉଥିଲେ, ସେଥିରୁ ପଇସା ନେଇକି ଆମେ ଜମା କରିକିରି ସେ ପଇସାରେ ଆମେ କଲୁ।
ରାୟଗଡ଼ା କୋର୍ଟରେ ଆମକୁ ସଜା ହେଇଗଲା। ସଜା ହେଇଗଲା ପରେ କୋରାପୁଟ ଜେଲରେ ନେଲେ। ନେଲା ପରେ ଆମେ ସେ ତନ୍ତ କାମ ଯାକ ସବୁ ଶିଖିଲୁ। ତାପରେ ସେଠି ଶିଖିଲାରୁ ଆମେ 4 ବର୍ଷ 6 ମାସ ଆମେ ସେଠି ରହିଥିଲୁ। ତାପରେ ସେ କାମ, ଏ ବୁଣା କାମ ତ ଆମେ ଜାଣିଛୁ ବୋଲି ଆମେ ଗାଁରେ ଆସିକି ବି ଆମେ ଏଇଟା ତନ୍ତ କାମ ଯାକ କରିବା ବୋଲି ଆମେ ସମସ୍ତେ 14 ଜଣ କଥା ହେଇକରି ଆମେ କାମ ଯାକ କରୁଛୁ। ଆମକୁ ଯଦି ସରକାର ଯଦି ଟିକେ ଆମକୁ ସହଯୋଗ କଲେ ଆମେ ଟିକେ ଆଗକୁ ଯିବା ପାଇଁ ବୋଲି ଆମେ ଚେଷ୍ଟା କରୁଛୁ।
ଜେଲରୁ ମୁକୁଳିବା ପରେ 14 ଯୁବକ ଏବେ ହସ୍ତତନ୍ତ କୌଶଳକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଚଞ୍ଚଡ଼ା ଡରୁଗୁମଠାରେ ମହାତ୍ମା ଗାନ୍ଧୀ ହସ୍ତତନ୍ତ ଗ୍ରାମୋଦ୍ୟୋଗ କେନ୍ଦ୍ର ଖୋଲିଛନ୍ତି। ହସ୍ତତନ୍ତ କେନ୍ଦ୍ରକୁ ଆବଶ୍ୟକ ରହୁଥିବା ଜିନିଷ କ୍ରୟ, ଲୁଗା ଉତ୍ପାଦନ ପରେ କିଭଳି କେଉଁଠି ବିକ୍ରିବଟା କରାଯିବ ସେ ନେଇ ସରକାରଙ୍କ ସହଯୋଗ କାମନା କରିଛନ୍ତି ଯୁବଗୋଷ୍ଠୀ। ସେପଟେ ବିନା କାହା ସହଯୋଗରେ ଯୁବକ ହସ୍ତତନ୍ତ କେନ୍ଦ୍ର ଖୋଲିଛନ୍ତି। ଆଗକୁ ଆବଶ୍ୟକୀୟ ସରକାରୀ ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ଜେଲ୍ ଫେରନ୍ତା ଭାଇମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏଇଟା ଭଲ କଥା। ଏବଂ ସେମାନେ ନିଜେ କେମିତି ଏ କାର୍ଯ୍ୟକ୍ରମରେ ନିଜେ ଆତ୍ମବିଶ୍ୱାସର ସହିତ ନିଜର ସେଲ୍ଫ ସଫିସିଏନ୍ସିକୁ ବଢ଼ାଇ ପାରିବେ ଆଉ ଆଗକୁ ସେମାନେ ଭଲ ମଣିଷ ହେବେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଶା କରୁଛି। ୟା ପରେ ସରକାରଙ୍କର ପଦକ୍ଷେପ ଯାହା ଅଛି, ଯାହା ସ୍କିମ୍ ଅଛି, ଆମେ ADM ମହୋଦୟ ଅଛନ୍ତି, ମୁଁ ଅଛି, ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସହଯୋଗ କରିବୁ।
ଦୀର୍ଘ 5 ବର୍ଷ ଜେଲରେ ସଜା କାଟିବା ପରେ ଜେଲରେ ରହି ହସ୍ତତନ୍ତ୍ର ତାଲିମ ନେଇଥିଲେ। ତାଲିମ ନେବା ପରେ ବର୍ତ୍ତମାନ ଯେତେବେଳେ ଜେଲରୁ ଫେରିଛନ୍ତି, ସେମାନେ ବର୍ତ୍ତମାନ କିଭଳି ସ୍ବାବଲମ୍ବୀ ହେବେ ସେ ଚେଷ୍ଟା ଜାରି ରହିଛି। ତେବେ ଏଭଳି ଚେଷ୍ଟା ସେମାନଙ୍କର ନିଶ୍ଚିତ ଭାବେ ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।